କହିବ। ସମସ୍ତଙ୍କର ମୁଣ୍ଡ କଟିଗଲେ ମଣିଷ ମରିଯାଏ। ରାବଣର ମୁଣ୍ଡ କଟୁଛି, ପୁଣି ଏ ମୁଣ୍ଡ କଟା ମୁଣ୍ଡଟା ଭୂଇଁରେ ପଡ଼ିକି ହସୁଛି, ପୁଣି ତଳୁ ଉଠିକି କାନ୍ଧରେ ଲାଗୁଛି। କେମିତି ଏ ସମ୍ଭବ ହେଲା?
କେମିତି?
ବାପାରେ, କଥା ହେଲା କଣ? ସେଇ ଲଙ୍କାର ରାବଣର ସାନ ଭାଇ ବିଭୀଷଣ ପାଖରେ ମୈତ୍ର ହେଇଥିଲେ, ବନ୍ଧୁତା ସ୍ଥାପନ କରିଥିଲେ, ସମ୍ବନ୍ଧ ସ୍ଥାପନ କରିଥିଲେ। ପଚାରିଲେ ବିଭୀଷଣଙ୍କୁ, ବନ୍ଧୁ, ଆରେ କେମିତିକା ଏ କଥା ସମ୍ଭବ ହଉଛି? ଯାହାର ମୁଣ୍ଡ କଟିଯିବ ସେ ମଣିଷ ମରିବ, କିନ୍ତୁ ଏ କଟା ମୁଣ୍ଡ।